ହାଏ ଫ୍ରେଣ୍ଡସ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଗୋଟେ ବ୍ଲଗ୍ ନେଇକି ମୁଁ ଆସିଗଲି। ଆଉ ମୁଁ ଆମ ଘରେ କରୁଛି ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖେଇ। ମୁଁ ତ କିଛି କୂଳକୁନୁ କିଛି ତ ମୁଁ ଶିଖିନି, କାହିଁ ଶୁଣିରେ କହିବି କ'ଣ ଅଣ୍ଡା ତରକାରୀ କରିଛି ବୋଲି। ଯାହା ବି ହଉ, ମୁଁ ଯେତିକି ବି ଜାଣିଛି ମୁଁ ଅଣ୍ଡା ତରକାରୀ କରିବି ଆଉ ଆପଣମାନେ ଖାଇବ ଆସିକି। ମୁଁ ବି ସେ ଭିଡ଼ିଓଟା ଏବେ ପୋଷ୍ଟ କ'ଣ କରିବି, ଏବେ କରିବି, ହଁ ଏବେ କରିଦେବି, ଦେଖିବ। ଆଉ ଚାଲନ୍ତୁ, ମୁଁ ଅଣ୍ଡା ତରକାରୀ କେମିତି କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖେଇବି ମୋ ବ୍ଲଗ୍ରେ। ପ୍ଲିଜ୍ ମୋତେ ସପୋର୍ଟ କର, ମୁଁ ଯେମିତି ଆଗକୁ ନୂଆ ନୂଆ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ, ଆଉ ବଢ଼ିଆ ବି ବ୍ଲଗ୍ ନେଇକି ଆସିବି। ଯେହେତୁ ଟିକେ ପ୍ରୋବ୍ଲେମ୍, ଆଗକୁ ବହୁତ ସାରା ଭଲ ବ୍ଲଗ୍ ଆସିବ, ଟିକେ ୱେଟ୍ କରନ୍ତୁ। ତାପରେ ସାଙ୍ଗେ ସାଙ୍ଗେ ଆମ ବ୍ଲଗ୍ କେତେ ପଳେଇ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଅଣ୍ଡା ତରକାରୀ।
ମାନେ ଆଜି ଆମ ଘରେ ଅଣ୍ଡା ତରକାରୀ ହେବ, ସେଥିପାଇଁ ମୁଁ ମସଲା ତିଆରି କରୁଛି। ଦେଖିପାରୁଥିବେ, ମସଲା ଏବେ ତିଆରି କରିବି। ଚାଲନ୍ତୁ, କେମିତି ମସଲା ତିଆରି କରୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ମସଲା କେମିତି ତିଆରି କରୁଛି, ସେମିତି ତିଆରି କରୁଛି ଆଉ ଛେଚିବି। କୋଉଟା ଗଳି ପଇଲା ଲୋ। କଟାକଟି କମ୍ପ୍ଲିଟ୍ ହେଇଯାଇଛି। ଚାଲ, ଭାତ ଅଣ୍ଡା ବସେଇଥିଲି, ସିଝଉଥିଲି। ଚାଲନ୍ତୁ ଦେଖିବା ସେଠି କ'ଣ ହେଲାଣି। ମୁଁ ସିଝେଇ ଦେଇଛି, ଆଳୁ ବି ସିଝେଇ ଦେଇଛି। ଏବେ ତାକୁ ଛଡ଼େଇକି ଭାଜିବ। ଫୁଟିଲାଣି, ତାକୁ କାଢ଼ିବି। ଫୁଟିଲାଣି ବଟ୍ ହେଇନି। ଦେଖୁଥିଲି, ଚେକ୍ କରୁଥିଲି, ଭାତ ହେଇନି। ଚାଲନ୍ତୁ, ମୁଁ ତରକାରୀ ପାଇଁ ବ୍ୟବସ୍ଥା କରିବା। ଆଉ କରିଦେଇଛି ଏଇନା। ମୋର ଗୋଟେ ଅଣ୍ଡା ପୁରା ଖରାପ ହେଇଗଲା। ଖରାପ ହେଇନି, ଭାଙ୍ଗିଗଲା। ଆଉ ଏବେ ରେଡ଼ି କରୁଛି। ଦେଇଦେଲି ଅଣ୍ଡା ବି ଏଇଠି ଥୁଆ ହେଇଛି, ଦେଖିପାରୁଥିବେ। ପାଣି ଦେଇଦେଲି, ପାଣି ଫୁଟିଲା ବେଳେ ଦେଇଦେବି ଅଣ୍ଡା। ଆଉ ଦେବି କାରଣ ତରକାରୀ ମୋର ରେଡ଼ି ହେଇସାରିଲାଣି। ତରକାରୀ ମୋର ରେଡ଼ି ହେଇଗଲା, ଦେଖିପାରୁଥିବେ। ଭିକାରୀ ବେଶ ହେଇଯାଇଛି, କାହିଁକିନା ମୋ ଦେହଟା ଖରାପ ରହିଛି, ସେଥିପାଇଁ ମୁଁ ଭିକାରୀ ବେଶ ହେଇଛି। ମସଲା କରୁଛି।
ଆଉ ଆପଣମାନେ ତ ମୋ ବ୍ଲଗ୍ଟାକୁ ଦେଖିବେ, ମୁଁ କେମିତି କ'ଣ ବ୍ଲଗ୍ଟା କଲି। ଆଉ ଏବେ ଦେଖିପାରୁଥିବେ, ଭିକାରୀ ବେଶ ହେଇଥିଲି, ଏବେ ଟିକେ ମେକଅପ୍ ନେଇକି ଟିକେ ସୁନ୍ଦର ହେଇଯାଇଛି। ଆଉ ଯଦି ବ୍ଲଗ୍ଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରେ। ପ୍ଲିଜ୍ ମୋତେ ସପୋର୍ଟ କର, ଯେମିତି ମୁଁ ସବୁବେଳେ ଭଲ ଭଲ ବ୍ଲଗ୍ ନେଇକି ଆସିପାରୁଥିବି ଆପଣମାନଙ୍କ ପାଖକୁ। ଚାଲନ୍ତୁ, ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ସପୋର୍ଟ କରିବେ।